ଦେଖନ୍ତୁ, ପଦ୍ମପୁରରେ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ବିଜୁ ଜନତା ଦଳ ସେ ଆନ୍ଦୋଳନ ପ୍ରତି ତାର ପୂର୍ଣ୍ଣ ସମର୍ଥନ ଅଛି ଏବଂ ଯେଉଁ ସମସ୍ୟାକୁ ନେଇକରି ଆଜି ଆମ ଅଞ୍ଚଳର ଚାଷୀକୂଳ ଆନ୍ଦୋଳିତ, ସେ ସମସ୍ୟାର ସୂତ୍ରଧର ହେଉଛନ୍ତି କେନ୍ଦ୍ର ସରକାର। ସେ ସମସ୍ୟା ସମାଧାନ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି। କିନ୍ତୁ ଯାହା କଥାରେ କହନ୍ତି, ଯେଉଁମାନେ ଡାହାଣୀ ହେଇ ଖାଉଛନ୍ତି ସେମାନେ ପୁଣି ଗୁଣିଆ ହେଇ ଛଡ଼େଇବା ପାଇଁ ଆସୁଛନ୍ତି। ଫସଲ ବୀମା କ୍ଷତିପୂରଣ ଏପର୍ଯ୍ୟନ୍ତ ଚାଷୀକୁ ମିଳିଲା ନାହିଁ ବରଗଡ଼ ଜିଲ୍ଲାର ଏବଂ ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ। ସେଥିପାଇଁ ଚାଷୀମାନେ ଆଜି ଆନ୍ଦୋଳିତ ଏବଂ ଆମେ ସମସ୍ତେ ଜାଣିଛୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଏ ବିଧିବିଧାନ କେନ୍ଦ୍ର ସରକାର କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2021 ମସିହାର ଯେଉଁ ଫସଲ କ୍ଷତି ହେଇଥିଲା ଆମ ଅଞ୍ଚଳରେ, ସେ ବାବଦରେ ଇନ୍ସୁରାନ୍ସ କମ୍ପାନୀ ଯେଉଁ କ୍ଷତିପୂରଣ ଚାଷୀକୁ ଦେବାର କଥା, ଆଜି ପର୍ଯ୍ୟନ୍ତ ସେ କ୍ଷତିପୂରଣ ସଠିକ୍ ଭାବରେ ଚାଷୀକୁ ମିଳିଲା ନାହିଁ। ଏ ସଂକ୍ରାନ୍ତରେ ସମ୍ପୃକ୍ତ ବୀମା କମ୍ପାନୀ ଡିସ୍ପ୍ୟୁଟ୍ କଲେ ଏବଂ ସେ ଡିସ୍ପ୍ୟୁଟ୍ରେ ରାଜ୍ୟ ସରକାର ଚାଷୀମାନଙ୍କ ସପକ୍ଷରେ ତାଙ୍କର ରାୟ ଦେଲେ ଏବଂ ଆମର ଯେଉଁ State Level Technical Advisory Committee ଅଛି, ଯାହାର ମୁଖ୍ୟ ରାଜ୍ୟର ଏଗ୍ରିକଲଚର କମିଶନର, ସେ କମିଟି ମଧ୍ୟ ଚାଷୀମାନଙ୍କର ସପକ୍ଷରେ ନିଜର ରାୟ ଦେଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଚାଷୀଙ୍କୁ ତା'ର ନ୍ୟାଯ୍ୟ କ୍ଷତିପୂରଣ ଏପର୍ଯ୍ୟନ୍ତ ଠିକ୍ ଭାବରେ ଦେଲା ନାହିଁ ଏବଂ ସେ କେନ୍ଦ୍ର କମିଟିକୁ ନିବେଦନ କଲା, ଆବେଦନ କଲା ବା ଆପିଲ୍ କଲା ଏବଂ ଆଜି ପର୍ଯ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏତେ ଦିନ ହେଇଗଲାଣି, ସେ ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟି, ଯାହାର ମୁଖ୍ୟ ହେଉଛନ୍ତି କେନ୍ଦ୍ର ସରକାରଙ୍କର କୃଷି ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ପାହ୍ୟା ଅଫିସର, ଏପର୍ଯ୍ୟନ୍ତ ଚାଷୀମାନଙ୍କର ସପକ୍ଷରେ ତାଙ୍କର ରାୟ ଦେଲେ ନାହିଁ ଏବଂ ଯାହାକି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀକୁ ସହାୟକ ହେଉଛି। ତେଣୁ ଆମେ ବାରମ୍ବାର ଦାବି କରୁଛୁ ଯେ ଚାଷୀକୁ ତୁରନ୍ତ ତାର ଇନ୍ସୁରାନ୍ସ ଦିଆଯାଉ। ଆମେ ଚାଷୀର ସମସ୍ୟାକୁ ନେଇକରି ଆମେ ନିଜେ ଆନ୍ଦୋଳିତ। ବିଜୁ ଜନତା ଦଳ ଚାଷୀର ସମସ୍ୟାକୁ ନେଇକରି ଆମେ କିଛି ନାଟକବାଜି ଆମେ କେବେ କରୁନାହୁଁ। ଆଜି ପଦ୍ମପୁରରେ ଚାଷୀର ସମସ୍ୟାକୁ ନେଇକରି ଚାଷୀର କଟା ଘାରେ ଚୂନ ଦେଲା ଭଳିଆ କିଛି ରାଜନୈତିକ ଦଳ ଯେଉଁ ପ୍ରକାର ନାଟକବାଜି କଲେ, ଆମେ ସେ ନାଟକବାଜିରେ ବିଶ୍ୱାସ କରୁନା। ଏବଂ ମୁଁ ତ କହିବି, ଫୁଲ ଦଳ ଚାଷୀମାନଙ୍କୁ ଆଜି ଏପ୍ରିଲ ଫୁଲ କରିବା ପାଇଁ ଚେଷ୍ଟା କଲେ। ଆମେ ତା'ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ମୋର ଦୀର୍ଘ ପାର୍ଲାମେଣ୍ଟାରୀ ଅଭିଜ୍ଞତାରୁ ମୁଁ ଯେତିକି ଦୂର ଜାଣିଛି ଯେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। 2016 ମସିହାରେ ଏ ଯୋଜନା ମାନ୍ୟବର ଶ୍ରୀ ମୋଦିଜୀଙ୍କ ସରକାର ଆରମ୍ଭ କଲେ, ତାର କ୍ରିୟାନ୍ୱୟନ ମଧ୍ୟ ସେ ସରକାର କରିବେ ଏବଂ ରାଜ୍ୟ ସରକାରଙ୍କ ଯେତିକି କାର୍ଯ୍ୟ କରିବାର କଥା, ରାଜ୍ୟ ସରକାର ଉପଯୁକ୍ତ ସମୟରେ ତାଙ୍କର ପ୍ରିମିୟମ୍ ଦେଇଛନ୍ତି ଏବଂ ଆବଶ୍ୟକ ଯାହା କାର୍ଯ୍ୟାନୁଷ୍ଠାନ କରିବାର କଥା କରିଛନ୍ତି। ତଥାପି କେନ୍ଦ୍ର ଏଥିରେ ତାର ନିଦ ଭାଙ୍ଗୁନାହିଁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଗତ ଅଗଷ୍ଟ ମାସରେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାରଙ୍କ ପାଖରୁ ସ୍ପଷ୍ଟ ଭାବରେ ଚିଠିରେ ଲେଖିଛନ୍ତି ଯେ ଚାଷୀମାନଙ୍କର ଦାବି ବା ଚାଷୀମାନଙ୍କର ଯେଉଁଟା ଅଧିକାର, ସେ ଅଧିକାର ତାଙ୍କୁ ବଞ୍ଚିତ କରାନଯାଉ, ତାଙ୍କର ଯୁକ୍ତିଯୁକ୍ତ ଦାବି ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଇନ୍ସୁରାନ୍ସ କମ୍ପାନୀ ଉପରେ ଚାପ ଦିଅନ୍ତୁ ଏବଂ ତୁରନ୍ତ ଚାଷୀକୁ 2021 ମସିହାର ଯେଉଁ ଫସଲ କ୍ଷତି ହେଇଥିଲା, ସେ ଫସଲ କ୍ଷତି ବାବଦରେ ବୀମା ରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ହସ୍ତକ୍ଷେପ କରୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। ଅପରପକ୍ଷରେ ଯେଉଁମାନେ ଏ କାର୍ଯ୍ୟ କରିବାର କଥା, ଯେଉଁମାନେ ଚାଷୀକୁ, ଯେଉଁ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଚାଷୀକୁ ତାର ଇନ୍ସୁରାନ୍ସ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ଉପରେ ଚାପ ପକାଇବାର କଥା ବା ନିଷ୍ପତ୍ତି ନେବାର କଥା, ସେଇମାନେ ଆସି ଆଜି ପଦ୍ମପୁରରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀର ସପକ୍ଷରେ। ତେଣୁ ମୁଁ କହୁଛି ଯେ ଯାହା କୁହାଯାଏ ହିନ୍ଦୀରେ ଯେ ଚୋର ମଚାଏ ସୋର, ଯେଉଁମାନେ ଚୋରି କଲେ ଚାଷୀର ପକେଟରୁ, ସେମାନେ ଆଜି ଚୋର ଚୋର ବୋଲି ପାଟି କରୁଛନ୍ତି। ଯେଉଁମାନଙ୍କ ନିଜର କର୍ତ୍ତବ୍ୟ କେନ୍ଦ୍ର ସରକାର, ସେ କେନ୍ଦ୍ର ସରକାରର ପ୍ରତିନିଧିମାନେ ଆଜି ପଦ୍ମପୁରରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ଏଇଟା ବିଧିର ବିଡ଼ମ୍ବନା, ଏଇଟା ଚାଷୀମାନଙ୍କ ପ୍ରତି ଏକ ଉପହାସ ଅଟେ। ତେଣୁ ଓଡ଼ିଶାର ଚାଷୀକୂଳ ବା ବରଗଡ଼ ଜିଲ୍ଲା ବା ପଦ୍ମପୁରର ଚାଷୀକୂଳ ବୋକା ନୁହନ୍ତି, ସେମାନେ ସବୁ କଥା ବୁଝିପାରୁଛନ୍ତି। ତେଣୁ ଆମେ ନିବେଦନ କରିବୁ କେନ୍ଦ୍ର ସରକାରଙ୍କୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଚାଷୀକୁ ତାର ପ୍ରାପ୍ୟ ତୁରନ୍ତ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ସମ୍ପର୍କରେ ଅଛନ୍ତି। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ଚାଷୀମାନଙ୍କୁ ତାଙ୍କର ବୀମା ଅର୍ଥରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ଆବଶ୍ୟକ ପଦକ୍ଷେପ ଶୀଘ୍ରାତି ଶୀଘ୍ର ଗ୍ରହଣ କରୁ। ଯଦି ନ କରିବ, ବିଜୁ ଜନତା ଦଳ ମଧ୍ୟ ତାର ଚାଷୀମାନଙ୍କର ସପକ୍ଷରେ ଥିଲା, ଚାଷୀମାନଙ୍କ ସପକ୍ଷରେ ଅଛି ଏବଂ ଚାଷୀମାନଙ୍କ ସପକ୍ଷରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଖ୍ୟତଃ ଆଜି ଯେଉଁ କୁହାଗଲା ବିଜେପି ତରଫରୁ ଯେ ଚାଷୀଙ୍କ ଦାବିକୁ ମାନି ନେଇ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ, କିନ୍ତୁ ଆଉ କରୁନାହାନ୍ତି, ବିଜେପିର ଷ୍ଟାଣ୍ଡ କ'ଣ ରହିବ?
ଚାଷୀର ଦାବି ପୂରଣ କରିବାର ବର୍ତ୍ତମାନ ଦାୟିତ୍ୱ ହେଲା କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରରେ ବିଜୁ ଜନତା ଦଳ ନାହିଁ, କେନ୍ଦ୍ର ସରକାରରେ ଭାରତୀୟ ଜନତା ପାର୍ଟି ସରକାର ଅଛି କେନ୍ଦ୍ରରେ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଟା କିଛି ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା ନୁହେଁ କି ରାଜ୍ୟ ଫସଲ ବୀମା ଯୋଜନା ନୁହେଁ। ଏହାର ନୀତି ନିୟମ ନିର୍ଦ୍ଧାରଣ କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର କୃଷି ବିଭାଗ ଅଧୀନରେ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, କେନ୍ଦ୍ର ସରକାରଙ୍କ କୃଷି ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ତାର ମୁଖ୍ୟ। ଓଡ଼ିଶା ସ୍ତରରେ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି ଷ୍ଟେଟ୍ ଲେଭେଲର, ସେ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଲରେଡ଼ି ଚାଷୀମାନଙ୍କର ସପକ୍ଷରେ ତାର ମତ ପ୍ରଦାନ କରିସାରିଛି। ଇନ୍ସୁରାନ୍ସ କମ୍ପାନୀକୁ କହିଛି ତୁରନ୍ତ ଇନ୍ସୁରାନ୍ସ ଦେୟ ଦେବା ପାଇଁ। ତାର ବିରୁଦ୍ଧରେ ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ରୀୟ କମିଟିକୁ ଯାଇଛନ୍ତି। ମୁଁ ପ୍ରଶ୍ନ ପଚାରୁଛି, ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରୀୟ ଆଡ଼ଭାଇଜରୀ କମିଟି କାହିଁକି ଚୁପ୍ ରହିଛି? ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ ଅଗଷ୍ଟ ମାସରେ ଚିଠି ଲେଖି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି ଯେ ମହାଶୟ, ତୁରନ୍ତ ହସ୍ତକ୍ଷେପ କରୁ କେନ୍ଦ୍ର ସରକାର।
ପ୍ରସନ୍ନ ଆଚାର୍ଯ୍ୟଙ୍କର କଥା ଶୁଣୁଥିଲେ ଏବଂ ଯେଉଁଭଳି ଭାବେ ଚାଷୀମାନେ ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ପ୍ରଦୀପ ପୁରୋହିତ ଦାଖଲ କଲେ ନାହିଁ, ସେମାନଙ୍କ ସହିତ ସେ ଆଲୋଚନା କଲେ ଏବଂ ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବୋଲି ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଏବଂ ଏ ଦିଗରେ କେନ୍ଦ୍ର ସରକାର ଟିକେ ଆଉ ଟିକେ ଆଗଭର ହୋଇ ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ସେ ନିଜର କଥା ରଖୁଥିଲେ।